ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ଏବେ ତ ଟାଇମ୍ ଆସିକି ହେଇଗଲାଣି 9ଟା। ମୁଁ ବାହାରିଲି ଅଫିସ୍। ଆଜି କାଲି ତ ଆମର ଛୁଟି ହେଇଯିବ, ତ ସେଥିପାଇଁ ମୁଁ ଯାଉଛି ଆଜି ସବୁ କାମ ସାରି ଦେଇକି ଆସିବି। ଆସିଲା ପରେ ତାପରେ ମୁଁ ଯିବି ମୋ ଗାଡ଼ି ନେଇକି ଧୋଇବା ପାଇଁ। ଆଉ ଦେଖିବା ରାତିକି ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ, ଆଜି ତ ଆଉ ବେଶୀ କିଛି ବ୍ଲଗ୍ କରିହେବନି, ସନ୍ଧ୍ୟାବେଳକୁ ଆସିଲା ପରେ ଦେଖିବା କ'ଣ ସବୁ ହେଉଛି। ଦେଖନ୍ତୁ, ମୁଁ ଗାଡ଼ି ଧୋଇବା ପାଇଁ ଆସିଗଲି ଆଉ ଏଠି ମୋ ଗାଡ଼ି ଧୁଆ ହେଉଛି। ସନ୍ଧ୍ୟାବେଳକୁ କାର୍ ଧୋଇବା ପାଇଁ ଯିବି। ଅଫିସରୁ ହଜବେଣ୍ଡ ଆସିଗଲା ପରେ ମିଶିକି ଯିବୁ। ଏବେ ଗାଡ଼ି ଧୋଇବା କାମ ଚାଲିଛି। ଆଉ ଏବେ ତ ମୁଁ ଘରକୁ ପଳେଇ ଆସିଲି ଆଉ ଗାଡ଼ି ବି ଧୁଆ ହେଇକି ପଳେଇ ଆସିଲା, ଖାଲି ଫୋର୍ ହ୍ୱିଲର୍ଟା ବାକି ରହିଲା। ସେଟା ସେ ଆସିଲା ପରେ ଆମେ ମିଶିକି ଯିବୁ, ସଫା କରିକି ନେଇ ଆସିବୁ। ଆଉ ଚାଲନ୍ତୁ, ଏବେ ଟିକେ ଆମେ ଯିବା ଦୋକାନକୁ, କିଛି ସ୍ନାକ୍ସ ଆଇଟମ୍ ଆଣିକି ଆସିବା ଆଉ କିଛି ପରିବା ଆସିବ କାଲି ପାଇଁ। ତ ଚାଲନ୍ତୁ, ଆଣିଲା ପରେ ରୋଷେଇ କରିସାରି ଖାଇସାରିକି ମୁଁ କଥା ହେଉଛି। ଏବେ ଆମେ ଚାଲିଲୁ ଆମ କାର୍କୁ ଯେଉଁ ଧୋଇବା ପାଇଁ। ଆଉ ଧୋଇକି ଆସିଲା ପରେ ଆଜି ତ ଆକ୍ଚୁଆଲି ଆଉ କାମ ଟିକେ ଥୋଡ଼ା ଥୋଡ଼ା ଲେଟ୍ ହେଇଛି, ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ଘରକୁ ଆଉ ଆସିଲା ପରେ ତ ରୋଷେଇ କରିହେବନି, ସେ ତ ବାହାରେ ଆଜି ଆମେ ଡିନର୍ କରିନେବୁ। ତ ସେମିତି ବି ଏବେ ତ ଆମର ବହୁତ ମାନେ ରେଷ୍ଟୁରାଣ୍ଟରେ ଖାଇବା ବି କମ୍ ହେଲାଣି, ଯେହେତୁ ବିଜି ସେଡ୍ୟୁଲ୍ ଲାଇଫ୍ରେ ମାନେ ଆମର ଚାଲିଛି। ତ ଚାଲନ୍ତୁ, ଗାଡ଼ି ଧୁଆ ଧୁଇ କରିନେବା ଆଉ ଦେଖିବା। ଆଜି ତ ମଙ୍ଗଳବାର ଅଛି, ସେମିତିରେ ଆମେ ଭେଜ୍ ବି ଖାଇବୁ। ନର୍ମାଲି ତ ରାତିରେ ଆଉ ବେଶୀ ତ ମାନେ ହେଭି ତ ଖାଇବାନି, ସେ ଲାଇଟ୍ ଫୁଡ଼୍ କ'ଣ ଟିକେ ଖାଇ ଦେଇକି ପଳେଇ ଆସିବୁ। ଆସିଲା ପରେ ମୋତେ ଘର ଟିକେ ପୋଛିବାର ଅଛି, କାହିଁକି ନା ଅଲରେଡ଼ି ସଣ୍ଡେ ଦିନ କରିଥିଲି ଆଉ ଆଜି ଆଉଥରେ ପୁଣି କରିନେବି। ତାପରେ ରାତିକି ବସିକି ଫୁଲ ମାଳ ହେରିକା ଗୁନ୍ଥିବାର ଅଛି, କାହିଁକିନା ସକାଳକୁ ଆଉ ଟାଇମ୍ ହେବନି, ରୋଷେଇବାସ ବି କରିବାର ଅଛି। ତ ସବୁ କାମ ସାରି ଦେଇକି ଆରାମସେ ତାପରେ ରେଷ୍ଟ ନେଇଯିବା। ଚାଲ, ଆଗେ ଗାଡ଼ି କାମଟା ସାରିଦେବା। ଆଉ ଦେଖନ୍ତୁ, ଆମେ କେତେବେଳୁ ଆସିଲୁଣି ମାନେ ଗାଡ଼ି ଧୋଇବା ପାଇଁ, ଆଉ ଏତିକି ଭିଡ଼ ଏଇଠି ଦେଖନ୍ତୁ। ମାନେ ତାପରେ ଆମ ଗାଡ଼ି ଏବେ ଯିବ, ଧୁଆ ହେଇକି ଆସିବ, ଆସିଲା ପରେ ତାପରେ ଯିବା, ଡିନର କରିଦେଇ ଘରକୁ ପଳେଇବା। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ, ଆମର ଘର ପାଖରେ ଅଥର୍ବ ରେଷ୍ଟୁରାଣ୍ଟ ଅଛି, ସେଇଠି ଡିନର କରିବା ପାଇଁ। ଚାଲନ୍ତୁ, କ'ଣ ଅଛି ଆଜି ମୋ ପାଇଁ। ଏଇଠି ଏବେ ମୁଁ ଅର୍ଡ଼ର ଦେଇଦେଇଛି। ଅର୍ଡ଼ର କ'ଣ ଦିଆହେଲା? କାଜୁ ମସରୁମ୍ ମସଲା କୁଲଚା, ବଟର ବାଲା କୁଲଚା, ଆଉ ଷ୍ଟାର୍ଟରରେ ମୋର ଅଛି ମସଲା ପାମ୍ପଡ଼। ଚାଲନ୍ତୁ, ଏବେ ଦେଖିବା ଖାଇସାରିକି ଘରକୁ। ଆଉ ଦେଖନ୍ତୁ, ଆଙ୍କର ସର୍ଭିସ୍ ଏବେ କେମିତି ସବୁ ଦେଉଛନ୍ତି। ଆମେ ଏଠି ସେକେଣ୍ଡ ଟାଇମ୍ ଆସିଛୁ ଏଠି ଡିନର୍ କରିବା ପାଇଁ। ତ ଏଥିରେ କ'ଣ କ'ଣ ଦେଇଛନ୍ତି? ଲେମ୍ବୁ, ପିଆଜ, ଲେମ୍ବୁ। ଆଚ୍ଛା, ତାଙ୍କୁ ସେଇ ପିକଲଟା କହିବା ତ ଦେବାକୁ ସେଥିପାଇଁ। ଚାଲନ୍ତୁ, ଆମର ଷ୍ଟାର୍ଟର ପାଇଁ ଆମେ ୱେଟ୍ କରିଛୁ। ଆସିଗଲା ଆମର ମସଲା ପାମ୍ପଡ଼। ଚାଲନ୍ତୁ, ଷ୍ଟାର୍ଟରଟା ଫିନିଶ୍ କରିବା, ତାପରେ ଡିନର୍ କରିନେବା। ଦେଖନ୍ତୁ, ଏବେ ଆମର ଆସିଗଲା ଖାଇବା। ମୋର ହେଉଛି ବଟର କୁଲଚା, ତାଙ୍କର ବି ସେମ୍। ଆଉ ଏଇଟା ହେଉଛି କାଜୁ ମସରୁମ୍ ମସଲା ନା, ଆଉ ଏଇଠି ପିଆଜ, ପିକଲ, ଆଉ ଏଠି ଦେଖନ୍ତୁ ମସରୁମ୍। कैसा लग रहा है? ଲାଇଟ୍ ନଥିଲା, ଡିଜି ଲାଇଟ୍ରେ ଆମେ ବସିକି ଡିନର୍ କରୁଥିଲୁ, ଆମକୁ ଜଣା ବି ନଥିଲା। ଏବେ ଦେଖନ୍ତୁ, ଲାଇଟ୍ ଆସିବା ପରେ ଆମର ଖାଇବା ଏବେ ଜଣାପଡ଼ୁଛି। ଏଇଟା ହେଉଛି କ'ଣ? କାଜୁ ମସରୁମ୍ ମସଲା। ଆଉ ଗୋଟେ କୁଲଚା ଆସିଗଲା ମୋର, ବାସ୍ ପୁରା ବଟର ଗରମ ଗରମ କୁଲଚା। ପତିଦେବ ତ ଖାଇବାରେ ଏକ୍ସପର୍ଟ, ପୁରା ନନଷ୍ଟପ୍। ଏବେ ଦେଖନ୍ତୁ, ଆମର ସରିଗଲା ଖାଇବା ଆଉ ଏବେ ଘରକୁ ଯିବୁ। ଯାହା ବି ସବୁ କାମ ଅଛି ସାରି ଦେଇକି ପୁରା ଆରାମସେ ଆମେ ରେଷ୍ଟ ନେଇଯିବୁ। କାଲି ସକାଳକୁ ଦଶହରା ପାଇଁ ପୂଜାପୂଜି, ତାପରେ ଗାଡ଼ି ପୂଜାପୂଜି କରିକି ବାହାରକୁ ଯିବା, ଟିକେ ବୁଲାବୁଲି କରିକି ଆସିବା। कैसा लगा आज का खाना? ଏନି ସଜେସନ୍? ଆସିଗଲା ଆମ ବିଲ୍। ଏବେ ଦେଖନ୍ତୁ, ଗାଡ଼ି ଆମେ ଧୋଇକି ନେଇ ଆସିଲୁ। ଆପଣଙ୍କୁ ଆବାଜ ଆସୁନଥିବ, କିନ୍ତୁ ଏଠି ଦାଣ୍ଡିଆ ଚାଲିଛି। ଆଉ କାଲି ସକାଳେ ଦେଖାଉଛି ଗାଡ଼ି କେମିତି କ'ଣ ପୂଜା କରିକି।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ସବୁ କାମ ବି ସରିଗଲାଣି। ତ ଏଠି ଆମ୍ବ ପତ୍ର ହେରିକା ଆସିଛି, ଫୁଲ ହେରିକା ଏଠି ଅଛି। ମୁଁ ଯାଉଛି ଏବେ ତାକୁ ସବୁ ମାନେ ଗୁନ୍ଥାଗୁନ୍ଥି କରି ରଖିଦେବି, ଯେମିତି ସକାଳକୁ ଆଉ କିଛି କାମ ରହିବନି। ଆଉ ଏଠି ଆଜି ଲାଷ୍ଟ ଦିନ ବୋଲି ଗରବା ମାନେ ଏମିତି ଖେଳୁଛନ୍ତି ଆଉ ସାଉଣ୍ଡ ଦେଉଛନ୍ତି, ମାନେ କୁହନ୍ତୁନି। ତ ଠିକ୍ ଅଛି, ସେମାନେ ତାଙ୍କର କାମ କରନ୍ତୁ। ଚାଲନ୍ତୁ, ଆମ ପାଖରେ ବହୁତ ସାରା କାମ ଅଛି ଆଉ ସାରିଦେବା, ସାରିକି ଶୋଇପଡ଼ିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ତ ଦଶହରା, ଆପଣମାନେ ବି ସମସ୍ତେ ସେଲିବ୍ରେସନ୍ କରିବେ। ତ 10:30 ହେଇଗଲାଣି, କାମ ଯାଉଛି ସାରିନେବି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ମନେ କରିକି ଗୋଟେ କମେଣ୍ଟ ସିଓର ଦେବେ। ତ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।